ପ୍ରଚାର ମୈଦାନରେ ସୌମ୍ଯରଞ୍ଜନ ଅଟୋ ସହ ବାଇକ ରାଲି କରି ଦେଖାଇଲେ ଶକ୍ତି ପ୍ରଦର୍ଶନ। ପ୍ରଚାର ମୈଦାନରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ଯରଞ୍ଜନ ପଟ୍ଟନାୟକ ଘସିପୁରା ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରାରେ ଗାଁକୁ ଗାଁ ବୁଲି କରୁଛନ୍ତି ନିର୍ବାଚନୀ ପ୍ରଚାର। ଏ ପରିପ୍ରେକ୍ଷୀରେ ଆଜି ବଡ଼ପଦନାରା ମା ଖଣ୍ଡୁରୀ ପୀଠଠାରୁ ଏକ ବିରାଟ ବାଇକ୍ ଏବଂ ଅଟୋ ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରିବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
ଯେକୌଣସି ପ୍ରାର୍ଥୀ ଏଭଳି ଯୁବ ସମାଜର ସମର୍ଥନ ଦେଖିଲେ ତାର ସାହସ ଦ୍ୱିଗୁଣିତ ହୁଏ। ମୁଁ ଯେଉଁ ଆଶା ଏବଂ ଲକ୍ଷ୍ୟ ନେଇ ଘସିପୁରାକୁ ଆସିଥିଲି, ଏ ବିଶାଳ ଯୁବ ସମାଜର ବାଇକ୍ ରାଲିରେ ଯେଉଁ ଉତ୍ସାହ ଦେଖୁଛି, ସେ ଲକ୍ଷ୍ୟ ପୂରଣ ଦିଗରେ ମୁଁ ଆଗଉଛି ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଭରସା। ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀ ହିଂସାର ସବୁ ସୀମାକୁ ପାର କରିଦେଇଛି। ଗଣ୍ଡା ଗଣ୍ଡା ହତ୍ୟାକାଣ୍ଡ, ଗୁଣ୍ଡାଗର୍ଦ୍ଦି ଏବଂ ବାହୁବଳୀ ଲୋକଙ୍କର ସାଧାରଣ ଜନତାକୁ ଏଭଳି ବଳ ପ୍ରୟୋଗ କରି ଚୁପ୍ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଘସିପୁରା ଗୋଟିଏ ନୂଆ ଘସିପୁରା ହୋଇ ସ୍ୱାଧୀନ ହେବ ଏବଂ ସମସ୍ତଙ୍କର ଅଧିକାର ସାବ୍ୟସ୍ତ ହେବ। ଏଭଳି ଗୋଟିଏ କଥାକୁ ସାକାର କରିବା ପାଇଁ ଆଜିର ବାଇକ୍ ରାଲିରେ ଯେଉଁମାନେ ସଂଗ୍ରାମୀ ଯୁବକମାନେ ଭାଗ ନେଇଛନ୍ତି, ଏ ସଂଗ୍ରାମରେ ସେମାନେ ନିଶ୍ଚୟ ସଫଳ ହେବେ, ଏ ବିଶ୍ୱାସ ମୋର ରହିଛି। ମୁଁ ନୂଆ ପ୍ରାର୍ଥୀ, ମୋ ଚିହ୍ନ ନୂଆ, ତେଣୁ ଯେତେ କମ୍ ସମୟରେ ଯେତେ ଅଧିକ ଲୋକଙ୍କ ପାଖରେ ଚିହ୍ନଟିକୁ ନ ପହଞ୍ଚାଇଲେ ନିର୍ବାଚନ ହୋଇପାରିବ ନାହିଁ। ତେଣୁ ଆମକୁ ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ପଡ଼ୁଛି।
ସାଳଦୀ ବଜାରରେ ଏହି ନିର୍ବାଚନୀ ରାଲିକୁ ସମ୍ବର୍ଦ୍ଧିତ କରିବା ଅବସରରେ ବିଜେଡିକୁ ସିଧାସଳଖ ଟାର୍ଗେଟ କରିବା ସହ ଘସିପୁରାରେ ଦୁର୍ନୀତିଗ୍ରସ୍ତ ଶାସନରୁ ମୁକ୍ତି ପାଇଁ ଅଟୋ ଚିହ୍ନରେ ମୋହର ମାରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଶୋଭାଯାତ୍ରାରେ ଯୁବକମାନଙ୍କ ଅଭୂତପୂର୍ଣ୍ଣ ସମର୍ଥନ ମୋତେ ଅଭିହିତ କରିଛି ବୋଲି କହିଛନ୍ତି ସୌମ୍ଯରଞ୍ଜନ। Bureau report, MMS live.